ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଏଇ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ପଢ଼ିବା ଚତୁର୍ଥ ଅଧ୍ୟାୟ କାର୍ବନ ଓ ଏହାର ଯୌଗିକ। ଆର କିଛି ପ୍ରଶ୍ନ ଆଉ ଉତ୍ତର ଆଲୋଚନା କରିବା, କିଛି ସମ୍ଭାବିତ ପ୍ରଶ୍ନ, ସେଇଭଳିଆ 5ଟା କୋଶ୍ଚିନ୍। ତ ଏବେ ଯିବା ଆମ ପ୍ରଥମ କୋଶ୍ଚିନ୍କୁ, ସମୟ ନଷ୍ଟ କରିବାନି। ଫାର୍ଷ୍ଟ କୋଶ୍ଚିନ୍ ଅଛି, ସାଇକ୍ଲୋପ୍ରୋପେନ୍ରେ କେତୋଟି ବନ୍ଧ ଥାଏ? ସାଇକ୍ଲୋପ୍ରୋପେନ୍ ଆଗେ ଜାଣିବା ପ୍ରୋପେନ୍ର ସଂକେତ କ'ଣ ନା, ପ୍ରୋପେନ୍ ସଂକେତ ହେଉଛି, ଯେହେତୁ ପ୍ରୋପ୍ ଅଛି ତାମାନେ ସି ତିନିଟା, C3H ହେଉଛି 8, ଏଇଟା ହେଉଛି ପ୍ରୋପେନ୍ର ସଂକେତ। କିନ୍ତୁ ଯେତେବେଳେ ସେଟା ସାଇକ୍ଲୋ ହେଇଯାଏ, ସାଇକ୍ଲୋ ମାନେ ଦୁଇଟା କମିଯାଏ ଏଚ୍, ତ ତା ସଂକେତ ହେଇଯିବ C3H6। ଟିକେ ଚିତ୍ରଟା ବନେଇଦେଲେ ଆମକୁ ବନ୍ଧ ଗଠନ କରିବା ସହଜ ହେବ। ଚିତ୍ର କେମିତି ହେବ ନା, ସି ଗୋଟେ, ଏଠି ଦୁଇଟା, ଏଠି ତିନିଟା, ଆଉ ଆଙ୍କ ଭିତରେ ମଧ୍ୟ ଗୋଟେ ବନ୍ଧ ଥାଏ। ତ ଏଇଭଳି ଭାବେ ତିନି ବନ୍ଧ ସେମାନେ ଗଠନ କରନ୍ତି, ସି ତିନିଟା। ତ ଯେହେତୁ ଗୋଟେ କାର୍ବନର ଦୁଇଟା ବନ୍ଧ କମ୍ପ୍ଲିଟ୍ ହେଇଯାଇଛି, ତ ବାକି ବଞ୍ଚିଲା ଦୁଇଟା ବନ୍ଧ, ଯେହେତୁ କାର୍ବନ ଚତୁଃସଂଯୋଜୀ। ସେମିତି ଆର ମଧ୍ୟ ଦୁଇଟା ବନ୍ଧ, ଆର ମଧ୍ୟ ଦୁଇଟା ବନ୍ଧ। ଏଇଭଳି ଭାବେ ଟୋଟାଲ ବନ୍ଧ ସଂଖ୍ୟା କେତେ ଟିକେ ଗଣିଦେବା। ଏଇଟା 1, 2, 3, 4, 5, 6, 7, 8, 1, 9। ତ ଟୋଟାଲ କହିବାକୁ ଗଲେ 9ଟା ବନ୍ଧ ହେବ। ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ସାଇକ୍ଲୋପ୍ରୋପେନ୍ରେ ମୋଟ ବନ୍ଧ ସଂଖ୍ୟା ହେଉଛି 9ଟା। ସେମିତି ଏଇଟା ବୁଝିହେଲା। ଏବେ ଦ୍ୱିତୀୟ କୋଶ୍ଚିନ୍କୁ ଯିବା। ଆମର ଦ୍ୱିତୀୟ କୋଶ୍ଚିନ୍ ଅଛି, 82ଟି ହାଇଡ୍ରୋଜେନ୍ ଥିବା ଆଲକେନ୍ରେ କେତୋଟି କାର୍ବନ ଅଛି? ଏମିତିଆ ପ୍ରଶ୍ନ ସବୁ ବର୍ଷ ପଡ଼ୁଛି। ହାଇଡ୍ରୋଜେନ୍ ସଂଖ୍ୟା ଦେଇଥିବ, କାର୍ବନ ସଂଖ୍ୟା ପଚାରିଥିବ, କିମ୍ବା କାର୍ବନ ସଂଖ୍ୟା ଦେଇଥିବ, ହାଇଡ୍ରୋଜେନ୍ ସଂଖ୍ୟା ପଚାରିଥିବ। ଆର କାଢ଼ିବା ପାଇଁ ଗୋଟେ ସିମ୍ପଲ୍ ଫର୍ମୁଲା, ଏଇଟା ବହିରେ ମଧ୍ୟ ଅଛି। ଯେହେତୁ ଆଲକେନ୍ ଅଛି, ଆଲକେନ୍ର ଫର୍ମୁଲା ମନେ ରଖିବ CnH2n+2, ଏଇଟା ହେଉଛି ଆଲକେନ୍ର ଫର୍ମୁଲା। ସେମିତି ଆଲକିନ୍ ହେଲେ CnH2n, ଏଇଟା ଆଲକିନ୍ ପାଇଁ। ସେମିତି ଆଲକାଇନ୍ ହେଲେ CnH2n-2, ଏଇଟା ହେଉଛି ଆଲକାଇନ୍ ପାଇଁ। ତ ଆମକୁ ତ ଆଲକେନ୍ ଖୋଜିବାର ଅଛି, ତ ଆଲକେନ୍ ଫର୍ମୁଲା ମନେ ରଖିବ CnH2n+2। ଆମକୁ ଯେଉଁଟା ଦେଇଥିବ, ମନେକର ଏବେ ହାଇଡ୍ରୋଜେନ୍ ଦେଇଛି ଆମକୁ, କେତେଟା ହାଇଡ୍ରୋଜେନ୍ ଅଛି ନା 82ଟା ହାଇଡ୍ରୋଜେନ୍ ଅଛି। ତେବେ ହାଇଡ୍ରୋଜେନ୍ର ଯେଉଁ ସଂଖ୍ୟା ଅଛି 2n+2, ସେଇଟାକୁ ଦେଖିବା। ଲେଖିବ 2n+2 ସମାନ କେତେ ନା 82, 82। ତ 2n କେତେ ହେବ ନା 82 ମାଇନସ୍ 2, ଏ ଯେଉଁ ଦୁଇଟା ଅଛି ଏଟା ଫେଡ଼ା ହେବ। ତ 2n ହେଇଯିବ କେତେ ନା 80, 82ରୁ 2 ଗଲେ କେତେ ହେଲା 80। ଯଦି 2n 80, ତ n କେତେ ହେବ ନା n ହେଉଛି 80/2, ଯାହାକୁ ଆମେ କହୁଛେ 40। ତ କାର୍ବନ ସଂଖ୍ୟା ହେବ କେତେ? 40। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ସେମିତି ତୃତୀୟ କ୍ୱେଶ୍ଚିନ୍କୁ ଯିବା, ଦେଖିବା ଥାର୍ଡ଼ଟା କ'ଣ ଅଛି। ହଁ, ଥାର୍ଡ଼ ଟିକେ ଲମ୍ବା କ୍ୱେଶ୍ଚିନ୍ ଅଛି। ଆଲକାଇନ୍ ଶ୍ରେଣୀର ପଞ୍ଚମ ଯୌଗିକର ଅଣୁସଙ୍କେତ ଏବଂ ଆଲକେନ୍ ଶ୍ରେଣୀର ଷଷ୍ଠ ଯୌଗିକର ଅଣୁସଙ୍କେତ ମଧ୍ୟରେ ପାର୍ଥକ୍ୟ ହେଉଛି ଡ୍ୟାସ୍। ଆଗେ ଦେଖିବା ଆଲକାଇନ୍ର ପଞ୍ଚମ ଯୌଗିକ କିଏ, ଆଲକେନ୍ର ଷଷ୍ଠ ଯୌଗିକ କିଏ। ଯଦି ଏ ଦୁଇଟା ପାଇଯିବା, ତାଙ୍କ ଭିତରେ ପାର୍ଥକ୍ୟ ଆରାମସେ ମିଳିଯିବ। ଯିବା ଆଲକାଇନ୍ର ପଞ୍ଚମ ଯୌଗିକ କିଏ ଦେଖିବା। ସମସ୍ତେ ଧ୍ୟାନ ଦେବ, ଆଲକେନ୍ର ଯେଉଁ ଆଲକାଇନ୍ କିମ୍ବା ଆଲକିନ୍ ଅଛି ତାଙ୍କର ପ୍ରଥମ ଯୌଗିକ ନଥାଏ, କେବଳ ଆଲକେନ୍ ଯେଉଁଟା ଅଛି ଆଲକେନ୍ର ପ୍ରଥମ ଯୌଗିକ ଥାଏ। ଆଲକାଇନ୍ କିମ୍ବା ଆଲକିନ୍ର ପ୍ରଥମ ଯୌଗିକ ନାହିଁ। ଫାଷ୍ଟ ମାନେ ସି ଯେଉଁ 1 ସେଇ ଜିନିଷଟା ନଥାଏ, ତାହେଲେ ସେମିତି ମାନେ ହେଇପାରିବ ନାହିଁ, ତାର ଯେଉଁ ଭ୍ୟାଲେନ୍ସିଟା ସେଟା ପୁରା ହେବନି। ତେଣୁ ଆଲକାଇନ୍ଟା ଷ୍ଟାର୍ଟ ହୁଏ କେଉଁଠୁ ନା ଦୁଇଠୁ, C2 ଠାରୁ ଆରମ୍ଭ ହୁଏ। ଯେମିତିକି ଆମେ କହିବା ଇଥିନ୍, ଇଥାଇନ୍ ଏମିତି ଆରମ୍ଭ ହୁଏ, ମିଥିନ୍ ଏମିତି କିଛି ନଥାଏ। ତ ଆଲକାଇନ୍ର ପଞ୍ଚମ ଯୌଗିକ କିଏ ନା ସି ହେବ 6, କାହିଁକି ନା C5 ନାହିଁ। C5 କଲେ ପ୍ରଥମ ଯୌଗିକ 1 ନେବା, ତ 1 ତ ନାହିଁ ତାର ନା। ତ C6H ହେବ କେତେ ନା ସେ ସୂତ୍ର ପକାଅ, ଆଲକାଇନ୍ ମାନେ CnH2n-2, ତ C6H କେତେ ହେବ ନା 6ର ଦ୍ୱିଗୁଣା 12, 12 2 କମେଇଦେବ 10।
ତ ଏଇଟା ହେଉଛି ଆଲକାଇନ୍ର ଫର୍ମୁଲା, ଆଲକାଇନ୍ର ପଞ୍ଚମ ଯୌଗିକ। ସେମିତି ଆଲକେନ୍ର ଷଷ୍ଠ ଯୌଗିକ, ଆଲକେନ୍ର ତ ଅଛି C1। ତେବେ ଆଲକେନ୍ର ଷଷ୍ଠ ଯୌଗିକ ସିମ୍ପଲ୍ ଫର୍ମୁଲା C6H କେତେ ହେବ ନା ତା ଦ୍ୱିଗୁଣାରୁ 2 ଅଧିକା, 6 ଦୁନେ 12, 2 14। ତ ଏଇଠି ଦେଖ ପାର୍ଥକ୍ୟ କ'ଣ ରହିଲା ତାଙ୍କ ଦୁଇ ଜଣଙ୍କ ଭିତରେ। ଏଠି 6 ଆଉ 6 ଏକା ଅଛି, ମାନେ କାର୍ବନଟି କିଛି ପାର୍ଥକ୍ୟ ନାହିଁ, କିନ୍ତୁ ଏଠି ଏଚ୍ ଅଛି 10ଟା, ଏଠି ଏଚ୍ ଅଛି 14ଟା। ତ ପାର୍ଥକ୍ୟ ତାଙ୍କ ଭିତରେ କେତେ ନା 4। ତ ଉତ୍ତର ହେବ 4H। କେଉଁଠି ଅଛି 4H ନା ସି ଅପସନ୍ ହେବ ଆନ୍ସର୍। ହେଲା କି? ଏଇଟା ଟିକେ ବଡ଼ କୋଶ୍ଚିନ୍ଟା ଅଛି, ଟିକେ ବୁଝିକି କରିବ। ଉତ୍ତର ହେଉଛି 4H, ଯେହେତୁ 4ଟା ହାଇଡ୍ରୋଜେନର ଡିଫରେନ୍ସ ଦେଉଛି। ଏବେ ଯିବା ଆମ ଚତୁର୍ଥ କୋଶ୍ଚିନ୍କୁ। ଯଦି ନ ବୁଝିହେବ କେଉଁଠି ଟିକେ କମେଣ୍ଟରେ ପଚାରିବ ମୋତେ, ମୁଁ ବୁଝେଇଦେବି। 4 ନମ୍ବର ଅଛି ଫୁଲେରିନ୍ରେ କାର୍ବନ ସଂଖ୍ୟା କେତେ? ଏଇଟା ସମସ୍ତଙ୍କୁ ଜଣାଥିବ। ଫୁଲେରିନ୍ ଜାଣିଥିବ, ଗୋଟେ କାର୍ବନର ମଧ୍ୟ ଗୋଟେ ଆଲୋଟ୍ରପ୍, ଯାହାକୁ ଆମେ କହୁଛେ ଅପର ରୂପ, ସେଇଟା କାର୍ବନର ଗୋଟେ ଅଛି। ଏଇ ଯେଉଁ ଫୁଲେରିନ୍ ଅଛି ୟାକୁ ବାହାର କରିଥିଲେ କିଏ ନା ବକମିନିଷ୍ଟର ଫୁଲର। ତାଙ୍କ ବିଷୟରେ ଏଇଟା ଟିକେ ବହି ପଢ଼ିଲେ ଜାଣିବ। ବକମିନିଷ୍ଟର ଫୁଲର, ତାଙ୍କ ନାଁ ଅନୁସାରେ ଏଇ ଯେଉଁ ଯୌଗିକଟା ହେଇଛି ତା ନାଁ ହେଇଛି ଫୁଲେରିନ୍। ତେବେ ଆର ସଂକେତ କ'ଣ ନା C60। C60 ଏଇଟା ଫୁଟବଲ ଭଳିଆ ଦେଖାଯାଏ, ତା ସଂକେତ ହେଉଛି C60। ତ କାର୍ବନ କେଇଟା ଅଛି ନା 60ଟା ଥିବ। ଉତ୍ତର ହେଉଛି ଅପସନ୍ ବି 60। ଇଏ ଗଲା ଆମ 4 ନମ୍ବର କୋଶ୍ଚିନ୍। ସେମିତି ଏବେ ଆମ ଶେଷ କୋଶ୍ଚିନ୍ ଯେଉଁଟା 5 ନମ୍ବର କୋଶ୍ଚିନ୍କୁ ଯିବା। 5 ନମ୍ବର ଅଛି କେଉଁ ଯୌଗିକ ଗୁଡ଼ିକୁ ସଂରଚନାତ୍ମକ ଆଇସୋମର କୁହାଯାଏ? ଏଇଟା ମଧ୍ୟ ଗୋଟେ ବହି କୋଶ୍ଚିନ୍, ଯିଏ ବହି ପଢ଼ିଥିବ ଜାଣିଥିବ। ସଂରଚନାତ୍ମକ ଆଇସୋମର ମାନେ ତାଙ୍କର ଅଣୁସଂକେତ ସମାନ ଥିବ, କିନ୍ତୁ ଅଣୁ ଭିତରେ ଯେଉଁ ସବୁ ପରମାଣୁ ସଜ୍ଜା ଅଛି ସେଇଟା ଚେଞ୍ଜ ହେଇଥିବ, ସେଇଟା ଭିନ୍ନ ଥିବ, ତାକୁ ଆମେ କହିବା ସଂରଚନାତ୍ମକ ଆଇସୋମର। ଦେଖ ସେ ଉତ୍ତର କେଉଁଠି ଅଛି ଦେଖିବା। ଫାର୍ଷ୍ଟଟା ଅଛି ଏକା ଅଣୁସଂକେତ ଓ ଅଣୁ ଭିତରେ ପରମାଣୁ ସଜ୍ଜା ସମାନ ଥିବା, ତ ଏଇଟା ତ ହେବନି। ସେକେଣ୍ଡଟା ଏକା ଅଣୁସଂକେତ ଓ ଅଣୁ ଭିତରେ ପରମାଣୁ ସଜ୍ଜା ପୃଥକ, ତ ଏଇଟା ହେବ ଆନ୍ସର। ବାକି ଦୁଇଟା ଟିକେ ଦେଖିଦେବା। ଭିନ୍ନ ଅଣୁସଂକେତ ତ କେବେ ହେବନି, ଏଠି ବି ସେୟା ଭିନ୍ନ ଅଣୁସଂକେତ ଅଛି, ଇଏ ବି ହେବନି। ତ ଉତ୍ତର ହେଉଛି ଅପସନ୍ ବି, ଏକା ଅଣୁସଂକେତ ଥାଇ ଅଣୁ ଭିତରେ ପରମାଣୁ ସଜ୍ଜା ଯଦି ପୃଥକ ଥିବା ଯୌଗିକକୁ ଆମେ କହିବା ସଂରଚନାତ୍ମକ ଆଇସୋମର। ଏସବୁ ବୁଝିହେଲା? ଯଦି କୌଣସି ଜାଗାରେ ଅସୁବିଧା ହୁଏ ଭିଡ଼ିଓକୁ ଟିକେ ପଜ୍ କରିକି ଆଉ ଥରେ ଦେଖିଦେବ। ଯଦି ବି ତଥାପି ନ ବୁଝିହେଲା ତାହେଲେ କମେଣ୍ଟରେ କହିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।